ନମସ୍କାର ମୋ ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ଆପଣ ଗୋଟେ ଫ୍ରେଶ୍ ଦମଦାର ଭ୍ଲଗ୍ରେ। ତ ଆଜି ମୋ ବାର୍ଥଡେ ସ୍ପେଶାଲ, ତ ସେଥିପାଇଁ ଆମେ ଏବେ ମନ୍ଦିର ବାହାରିଛୁ। ଡ୍ରେସଟା କେମିତି ହେଇଛି କମେଣ୍ଟରେ ସିଓର ଜଣାନ୍ତୁ, କାହିଁକିନା ମୁଇଁ ଫୋନ୍ ତ ଖାଲି ବାର ବାର ଆଉଛି ଆଉ। ତ କାହିଁକିନା ମୁଇଁ ଆଣିଥିଲି କେଉଁଠୁ, SNKରୁ ବୋଧେ ଆଣିଥିଲି, ମୋର ମନେ ନାହିଁ ଆଉ। 2-3 ମାସ ହେଇଗଲା ଥିଲା, ବଟ୍ ବାର୍ଥଡେ ପାଇଁ ପିନ୍ଧି ଦେଇଛି। ତ ଏବେ ରେଡ଼ି ହେଲା, ଆଗ ମନ୍ଦିର ଏବେ ଆମେ ଯିବା, ଅନୁଗୁଳ ଜଗନ୍ନାଥ ମନ୍ଦିର ଯିବା, ନହେଲେ ଆମ ଗାଁ ମନ୍ଦିର ଯିବା, ଦେଖିବା କୋଉଠି। ଏଇଟା ତ ଫିକ୍ସ ହେଇନି। ତ ଏଇଟା ଆମ ଦେଖ ଅବତାର ଠିଆ ହେଇଛି। ଏଇଟା ବହୁତ ଦିନ ପରେ ଆଜି ଗାଡ଼ିଟା ଆମର ବାହାରୁଛି। ଏଇଟା 2-3 ମାସ ପରେ ବାହାରୁଛି, କାହିଁକିନା ମୁଁ ଚଲଉନି ନା, ଟାଇମ୍ ମୋତେ ମିଳୁନି ନା, ତ ସେଇଥିପାଇଁ ମୋତେ ମିଳୁନି, ଟାଇମ୍ ମିଳୁନି। ତ ଆଉ କ'ଣଟା ଚଲେଇବି? ଆର ଗାଡ଼ି ଗୋଟେ ଅଛି, ସ୍ପ୍ଲେଣ୍ଡରଟେ ଅଛି, R15, ତ କେତେଟା ଗାଡ଼ି ଚଲେଇବି? ତ ଟାଇମ୍ ମିଳୁନି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଆପଣଙ୍କୁ ସବୁ ସେୟାର କରୁଛି। ଆଉ ଫାଷ୍ଟ ଲାଷ୍ଟ ଏକ ବ୍ଲଗ୍ ଦେଖା, ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଯାଉଛି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିକି ଆମେ ଗୋଟେ ଦୋକାନ ପାଖରେ ଅଛୁ, ୱେଟ୍ କରୁ ଯାଉ ଦୁଇ ଜଣ ଭାଇକି ଆଉ ଶିବକୁ। ତ ଏଇଠି ଆମର ସବୁ ମେମ୍ବର ଅଛନ୍ତି। ଆମର ମନେ ପଡୁନି ଚନ୍ଦୁ ବ୍ରୋ, ଏଠି ଅଂଶୁ ଅଛି, ଏଠି ବାପି, ଆଉ ଏଠି ଶିବ ବ୍ରୋ ଅଛି, ଆଉ ଏଇଠି ଆମର ବାଦଲ ଅଛନ୍ତି। ଆମେ ଏବେ ରେଡି ହେଇକି ଏଇଠୁ ଯିବୁ ଅନୁଗୁଳ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଦୁଇ ଜଣଙ୍କୁ ୱେଟ୍ କରାଯାଇଛି, ସେ ଆସିଲା ପରେ ଯିବୁ ଆଉ। ତ ଚାଲନ୍ତୁ ଯିବା, ଫାଷ୍ଟ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ବାର୍ଥଡେ ସ୍ପେଶାଲ ଭିଡ଼ିଓ ଆଜି କିଛି ଇଣ୍ଟରେଷ୍ଟିଂ ହେବାର ଯାଉଛି ଆଉ। ତ ଚାଲନ୍ତୁ, ଆଉ ଆପଣ କ'ଣ କ'ଣ ଆଗକୁ କହୁଛି ଆପଣଙ୍କୁ ସବୁ ସେୟାର କରିବି ଆଉ। ତ ଗାଇସ୍, ଫାଇନାଲି ଆସିକି ଆମେ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛୁ। ସବୁ ଭାଇମାନେ ଆଉ ସାଙ୍ଗମାନେ ଆଉ ଛୋଟ ଭାଇମାନେ ଆଉ ସଡ଼ୁ ବାଡ଼ି ଭୋଗ କିଣୁଛନ୍ତି। ତ ଚାଲନ୍ତୁ ଏବେ ଦର୍ଶନ ବାଗାରା କରିବା। ତ ଏଇଠୁ ପ୍ଲାନ୍ କିଛି ହେଇନି, ଦର୍ଶନ ସରି ସାରୁ ପ୍ରଭୁଙ୍କର, ତାର ନେକ୍ସଟ ପ୍ଲାନ୍ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବା ଆଉ। ତ ଏଇଠି ଦେଖ ସବୁ ଏଠି ଅଛନ୍ତି। ଓ ଭାଇ, ସଡ଼ୁ ସଡ଼ୁ ପୁରା ସକାଳୁ ଗାଧେଇକିନା ଫ୍ରେଶ ଆଜି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଡ଼ୁର ବାଟ ଅଛି ଆଉ, ସଡ଼ୁର ବାଟ ନା ସଡ଼ୁ ବାଟେ। ତ ଏଇଠି ଦେଖ, ଏଇ ପଟା ଦେଖ, ଏଇଟା ଲେଫ୍ଟ ସାଇଡ୍ର ଗେଟ୍ଟା ଏଇଟା। ତ ଏଇଠି ଆମ ବାଇକ୍ ଦେଖ ସବୁ ଅଛି। ତ ଏପଟେ ଯିବୁ ଆମେ ମନ୍ଦିର, ଆର ପଟେ ପୁଣି ବ୍ୟାକ୍ ସାଇଡ୍ରେ ବି ଅଛି, ଫ୍ରଣ୍ଟ ପଟେ ଅଛି ଆଉ। କୋ 160ଟା। ତ ଚାଲନ୍ତୁ ଦର୍ଶନ କରିବା ଆଉ। ଆଉ ଏଇଗଲା ହୁଏ 10ଟା ଦୀପ କହିଲ, 10ଟା ନନା ଦୀପ ଦିଅ।
ଆମର ବଡ଼ ଭାଇ ଆଉ।
ଏଇଠି ଆମର ନନା ଏଠି ଭୋଗ ଦଉଛି ଆଉ। ତ ଯିଏ ବି ଆସିବେ ଏଠି, ଏଇଠି ଆସିଲେ ହିଁ ଭାଇ ଢୋଇ ନେବେ, ଆଉ କୋଉଠି ନାହିଁ।
ବର୍ତ୍ତମାନ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ।
ଦେଖନ୍ତୁ ପ୍ରତୀକ ଭାଇ ଆମର 22 ପାହାଚ ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଯାଉଛନ୍ତି। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। हमारा अनुगुल डिस्ट्रिक्ट का नंबर 1 प्लेस है जगन्नाथ मंदिर। ପ୍ରତି ଭାଇ ବର୍ତ୍ତମାନ ଏବେ ଯିବେ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି।
ଧର ଟିକେ, ମଧ୍ୟ ହିନା ଭାଇ, ହାତ ପଲିସା କରିଦବା।
ବର୍ତ୍ତମାନ ପ୍ରତି ଭାଇ କହିଛନ୍ତି ତାଙ୍କର ମନସ୍କାମନା ଅଛି ଯେ ହାତ ଧୋଇ ହେଇକି ଯିବେ। ବର୍ତ୍ତମାନ ଏଇଠି ସମସ୍ତେ ଭାଇମାନେ ହାତ ଧୋଇ ହେଉଛନ୍ତି।
ଆଜି ମୋ ଭ୍ଲଗ ଛାଡ଼ି ଦେଇଛି ମୁଇଁ ଚନ୍ଦୁକୁ, କାହିଁକିନା ମୁଁ ଟିକେ ବିଜି ରହିବି ନା। ଆଜି ମୋ ଭ୍ଲଗ ସେ ମେଣ୍ଟେନ କରିବ। ଆମର ଟିକେ ଇଣ୍ଟେଲିଜେଣ୍ଟ ପିଲାଟା ତ ସେଇଥିପାଇଁ ତାକୁ ଆଜି ମୁଁ ଭ୍ଲଗିଂ ଦେଇ ଦେଇଛି କରିବା ପାଇଁ ଆଉ।
ଗଙ୍ଗା ଜଳ ଟିକେ ଛିଞ୍ଚିବ।
ଗଙ୍ଗା ଜଳ ଛିଞ୍ଚିଲା, ଆମେ ଦର୍ଶନ କରିବା ଆଉ।
ବର୍ତ୍ତମାନ ଏବେ ବାହାରି ପଡ଼ିଲେ, ଦିନଟା ଯାକ ବାକି ଅଛି।
ତ ଫାଷ୍ଟ ଏବେ ଏଠି ଦୀପ ଲଗେଇବା ଚାଲିଛି। ମିଷ୍ଟର ପ୍ରତୀକ କୁମାର ବାର୍ଥଡେରେ ଆଜି ଦୀପ।
ତ ଗାଇସ୍, ଫାଇନାଲି ଆମ ଦର୍ଶନ ସରିଗଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଏବେ ଯିବୁ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ତ ଦର୍ଶନ କରିକି ବୁଢ଼ୀ ଠାକୁରାଣୀ ପାଖରେ ଆସିଲେ କିଛି ଫଟୋ ବଗେରା ସୁଟ୍ କରିବୁ। ତ ବହୁତ କାହିଁକିନା ଏବେ ଟୀକା ଚନ୍ଦନ କିଛି ମାରାଯାଏ ନା, ତ ଫଟୋ ସୁଟ୍ ଆମେ କିଛି ନବୁ ଆଉ ଆସିଲା ପରେ ଆଉ ଭଗବାନଙ୍କ ପାଖରୁ ଆଉ ମାଙ୍କ ପାଖରୁ ଆଉ। ତ ଭ୍ଲଗିଂଟା ଧରିବ ଆମର ଇଏ ଶିବୁ, ଏନେ ଧରିବ ଚନ୍ଦୁ ଭାଇ। ଶିବୁ, ରୁହ ଟିକେ ରୁହ। ଏଇଟା ରେଡି।
ଷ୍ଟପ୍ କରିଛି।
ନା, ଷ୍ଟପ୍ କରିଛି।
ତମେ ଏବେ ବାହାରିଲୁ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପାଇଁ। ତ ଚାଲ, ଫଟୋ ବାହାରେ ଦେଖିବ। ଚାଲ, ସାଇଡଟା ଷ୍ଟପ୍ କରିବି ରେ।
ଗାଇସ୍, ଫାଇନାଲ ଆସିକି ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆମେ ପହଞ୍ଚି ଗଲୁ। ତ ଏଇଠି ଆମର ସଡୁ ଭୋଗ କିଣୁଛନ୍ତି। ତ ଏଇଠି ଭୋଗ କିଣୁଛନ୍ତି ସଡୁ। ତ ଆମର ସବୁ ପିଲା ବି ଆଉ 2 ଜଣ ସେ ତାଙ୍କର I death ହେଇଛନ୍ତି, ତ ବର୍ଷିକିଆ ଯାଇନି, ତ ସେଇଥିପାଇଁ ସେ ମନ୍ଦିର ଯାଉନି। ବଟ୍ ଆମେ ଯିବୁ ମା ବୁଢ଼ୀ ଠାକୁରଙ୍କ ପାଖରେ ଦର୍ଶନ କରିବୁ। ଆଉ ତ ଯେତେବେଳେ ଯାଇକି ଟୀକା ଚୈତନ୍ୟ ମାରା ଯାଇନି, ଟୀକା ଚୈତନ୍ୟ ମାରାଯିବ। ଆଉ ଘଣ୍ଟିଟା ପିଡ଼ିବି କିନ୍ତୁ ପିଡ଼ି ପାରୁନି। ଦେବୀ ହାତରେ ପିଡ଼ିଥିଲି ଘଣ୍ଟି ନା, ତ ବୁଝୁଣି ହାତରେ ପିଡ଼ିବା ପଡ଼ିବ। ସେଇଥିପାଇଁ ଭ୍ଲଗିଂଟା ଧରୁଛି ବୁଝୁଣି ହାତରେ ବୋଲି, ତ ଘଣ୍ଟିଟା ମୁଁ ପିଡ଼ି ପାରୁନି, ପିଡ଼ିବି ଆଉ। ଜୟ ଜଗନ୍ନାଥ। ହଁ, ଆସିଲେ, ଆଇଲେ ଚନ୍ଦନ ମାରି ସାରିଲା ପରେ। ତ ଏଇଟା ମା ବୁଢ଼ୀ ଠାକୁରାଣୀକୁ ଏବେ ଏଣ୍ଟ୍ରି। ମୋ ବାଘ ଘଣ୍ଟିଟା ଟିକେ ପିଡ଼ି ଦିଅ। ମୋ ବାଘ ସଡୁ ଘଣ୍ଟି ପିଡ଼ି ଦେଲେ, ମୁଁ ଭ୍ଲଗିଂ କରୁଛି ନା। ଆସୁ ଭ୍ଲଗ ତ ଓ ବାଜୁନି କି?
ବାଜିଲା।
ଟୋଟାଲି ଭ୍ଲଗ ଏଣ୍ଡ କରିବୁନି, ଫାଷ୍ଟ କ୍ଲାସ୍ କରିବୁ। ଅସୁସ୍ଥ।
ଫାଷ୍ଟ ମା ବୁଢ଼ୀ ଠାକୁରାଣୀ।
ତ ଫାଇନାଲି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଗଲା। କେଇ ପଟେ ଯିବା ପାଖ ପଟେ ରୁଟା ଏଇ ଉପରକୁ ଯିବା ଆମେ ଆଉଥରେ। ଆଁ ନାଇଁ, ମୋ ଫଟୋ ଦିଟା ମାରିବା ନେଇ ଯାଇନା। ଏ ବୁଲାବୁଲି କରନା, ଟିକେ ଫଟୋ ମାରିବା ନା। ଆମ ଚାଲ ଯାଉ ଟିକେ, ଆଇଛି ମାନେ ଆଉ କିରା କରିବା। ଆସ ଆସ, ଭୋଗଟା ରଖିଦେଇନା ଆସ। ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଗଲା, ତ ମା ବୁଢ଼ୀଙ୍କ ଦର୍ଶନ ସରିଗଲା। ଏବେ ଆମେ ଟିକେ ଉପରକୁ ଯିବୁ, ଫଟୋ ବଗେରା ସୁଟ୍ କରିବୁ। ତ ସକାଳୁ ଆମର କିଛି ଖିଆପିଆ ହେଇନି, ତ ଟିକେ ଯାଇକି ଟିଫିନ୍ ନହେଲେ ବ୍ରେକଫାଷ୍ଟ କରିବ। ଆଉ ତ ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଭିଉଟା ଆପଣଙ୍କୁ ସେୟାର କରିବି। ଆଉ ଆଗରୁ ତ ଦେଖେଇଥିଲି, ବଟ୍ ଆଜି ବି କିଛି ସେୟାର କରିବି ଆଉ, ଯେହେତୁ ବାର୍ଥଡେ ଆଉ। ତ ଚାଲନ୍ତୁ। ତ ମନ୍ଦିରର ଚତୁଃପାର୍ଶ୍ୱ ଭିଉଟା ଟିକେ ଦେଖନ୍ତୁ। ତ ଏଇଠି ଆମ ସବୁ ପିଲା ଯାଉଛନ୍ତି, ସଡୁ ଯାଉଛନ୍ତି, ଆଉ ଆମ ସବୁ ଗ୍ରୁପ ପିଲା ଯାଉଛୁ। ଆଉ ଦର୍ଶନ ସରି ସାରିଲାଣି, ତ ଟିକେ ମନ୍ଦିରରେ ବୁଲାବୁଲି କରିକି ଫଟୋ ସୁଟ୍ ଏବେ ଆମର ହବ ଆଉ।
ଏଇଠି ଆମର ଅଭଡ଼ା ରୋଷେଇ ହଉନି କି ନା? ତ ଏଇଠି ଆମର ଦେଖ ଅଭଡ଼ା ରୋଷେଇ ହଉଛି। ପୁରୀରେ ଯେମିତି ରୋଷେଇ ହୁଏ ଆମର ଏଇପଟେ ଦେଖ, ଏପଟେ ଅଭଡ଼ା ରୋଷେଇ ହଉଛି। ସେଇଠୁ ନେଇକି ଭଗବାନଙ୍କ ପାଖରେ ଲାଗିବ, ତାର ପୁଣି ରୁମକୁ ଆସିବ। ଅଭଡ଼ା ଯିଏ ନେବା କଥା ନେବେ ଆଉ। ତ ଏଇଟା ଫ୍ରଣ୍ଟ ଗେଟ୍ ଦେଖ, ଜଗନ୍ନାଥଙ୍କର ଫ୍ରଣ୍ଟ ଗେଟ୍ ଏଇଟା। ତ ମନ୍ଦିର ଭିଉଟା କେମିତି ଆସୁଛି ଦେଖନ୍ତୁ, ପୁରା ଅସମ ଆସୁଛି। ଆଜି ବାର୍ଥଡେ ସ୍ପେଶାଲ ତ ସେଇଥିପାଇଁ ଟିକେ ଦର୍ଶନ କରିଦେବା କହିଲା ଆଉ। ତ ଗାଇସ୍, ଆମର ଦର୍ଶନ ସରିଗଲା, ଏବେ ପ୍ରସାଦ ପାଇକି ଏବେ ଆମେ ବାହାରିଲୁ। ସକାଳୁ କିଛି ଖାଇନୁ ନା, ଏବେ ଟିକେ ବ୍ରେକଫାଷ୍ଟ କରିବୁ। କୋଉଠି ଚଢୁ ଯିବା?
ଦହିବରା ଖାଇବୁ।
ଦହିବରା ସ୍ପେଶାଲ ଦହିବରା ଅନୁଗୁଳ କଲେଜ ଛକ।
କଲେଜ ଛକ।
ତ ଚାଲନ୍ତୁ, ସବୁ ମେମ୍ବର ରେଡି ହେଲାନେ, ଯାଇକି ଆପଣ ସବୁ ସେୟାର କରୁଛି। ଆଉ ଏ ପିଲା ଦେଖିଲା ଖାଲି ଖାଇବାରେ ବିଜି, ସକାଳୁ କିଛି ଖାଇନି ନା। କିଆ ପାଇଁ?
ଭାଇର ଆଗ ବାର୍ଥଡେରେ।
ରୁହ ରୁହ ଟିକେ।
ମୋ ବାର୍ଥଡେ, ଭାଇର ବାର୍ଥଡେରେ ଆଜି ଛୋଟ surprise.
Thank you so much ମୋ ଭାଇ। ପାଇଲି, ଏଟା କେକ୍ କାଟିଲା ବେଳେ ପିନ୍ଧିବା ରଖିଥ ଆପଣ। ପାଇଲି ଆଉ ହଁ।
ନଡ଼ିଆ।
ଧୀରେ ଚଲ, ଧୀରେ ଧୀରେ। ତ ଗାଇସ୍, ଫାଇନାଲି ଏବେ ଆମେ ଦହିବରା ଖାଇକି ସେଇଠୁ ବାହାରିଲୁ। ତ ସବୁ ପିଲା ଆସୁଛନ୍ତି ଏବେ ଟିକେ ଆମର ଚାୟ ବଗେରା, ଆଉ ଟିକେ ପିଲା ସିଗାରେଟ ବଗେରା ଟାଣିବେ। ତ ଯାଉଛି ଗୋଟେ ଦୋକାନକୁ। ତ ଏଇଟା ଆମର ସଡୁ ଡ୍ରାଇଭିଂ ଆଜି କରୁଛନ୍ତି, ଡ୍ରାଇଭିଂ ବାଇ ସଡୁ। ବେଶଟା ଦେଖିଦିଅ ଟିକେ ସଡୁର। ତ ଏଇଟା ଦେଖ, ଏଇଟା ଯିବା ପାଇଁ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ରାସ୍ତା। ଏଇଟା ଆମର ପାର୍କ। ତ ଏଇଠି ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ସେଇପଟେ ଅଛି। ତ ଆମେ ଟିକେ ଏବେ ଟିକେ ମାହୋଲରେ ଯାଉଛ। ଦେଖ ଏତେ ଲୋକ, ପୁରା ମାହୋଲ ଦେଖ। ଆଜି ପୁରା ବଜାର ଗରମ ଦେଖ। ତ ମୁଁ ଏଇଠି ଦେଖ ପଛରେ ବସିଛି, ବ୍ଲଗିଂ କରିବା ପାଇଁ ପଛରେ ବସିଛି, ସେ ଗାଡ଼ି ଚଲାଉଛନ୍ତି। ଆଉ ଚିକୁ ବାବୁ ସାଇଡରେ ଆସୁଛନ୍ତି, ମାହୋଲରେ ରହିବି ଆଉ। ଗାଇସ୍, ଫାଇନାଲି ଆସିକି ଆମେ ମିଆଁମାରରେ ପହଞ୍ଚି ସାରିଛୁ। ତ ସବୁଠୁ କେକ୍ ଚଏସ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଭିତର ଗ୍ରାଉଣ୍ଡ ପୁରା ଅସମ ହେଇଛି। ହେଇଟା ଚଏସ୍ କଲ?
କିଏ କଣ?
ନାଇଁ, ସେଇଟା ହଁ, ତମ ଇଚ୍ଛା, ମୁଁ ଇକିରା କହିବି। ଏଇଟା ଦେଖ କେକ୍ ସ୍ପନ୍ସର ବେଳେ ସଡୁ ମିଷ୍ଟର ପ୍ରତୀକ କୁମାର ମାରିଦିଅ। ଭିତର ଗ୍ରାଉଣ୍ଡଟା ଦେଖ, ଅସମ ହେଇଛି ଦେଖ। ଏଲସିଡି ଫେଲସିଡି ଲାଗିଛି, ଏସି ଫେସି ଲାଗିଛି। କେ ଉଡେଇ ଦେବି ଚଳିବ।
ରେଡି।
ଚାଲ।
ଖାଲି କେ ଲାଗି ଯାଉଛ କୁମାର।
ଗାଇସ୍, ଫାଇନାଲି ଆମ ବଏଜ୍ ମାନେ ଆଉ ସଡୁ ମାନେ ସବୁ କେକ୍ ବଗେରା ଧରିକି ତ ଆଗ ଆମେ ଯାଇଥିଲୁ କ'ଣ ପଞ୍ଚତବା ପାର୍କ ନା କ'ଣ ଗୋଟେ, ସେଇଟା ବି ନୂଆ, ସେଠିକି ଯାଇଥିଲୁ। ବଟ୍ ବିଶ୍ୱାସ କରିବୁନି ଭାଇ, ମାନେ କେକ୍ କାଟିବା ପାଇଁ କହୁଛନ୍ତି 1000 ଟଙ୍କା। ଭାଇ, 1000 ଟଙ୍କାରେ ଆମେ ରୁମ୍ରେ କାଟିବୁ ପୁରା ଡେକୋରେସନ୍ କରିକି, ତ ଆମେ କ'ଣ ପାଇଁ 1000 ଟଙ୍କା ଦେବୁ? ଲାଷ୍ଟରେ ଇକୋ ପାର୍କ ଆସିଲୁ 10 ଟଙ୍କା ଦେଇକି। ନାଇଁ ସଡୁ, ଏମାନେ ତିନି ଜଣ ଆସୁଛନ୍ତି ପଛରେ, ଆଉ ଦି ଜଣ ସେଠି ୱେଟ୍ କରିଛନ୍ତି, ଆଉ ଆମେ ଯାଉଛୁ ତିନି ଜଣ। ମାନେ ଆଜି ଆମେ 9 ଜଣ ଜମା ଆସିଛୁ। ତ ଏଇଠି ଆମର ଏଇଟା ସ୍ପେଶାଲ ଟ୍ରିଟ୍ ସଡୁର। ଏଇ ଏପଟେ ଆସିଥିଲ, ଏଇଠି ବସିଛନ୍ତି। କବାଡି ଯିବା।
ଏଇ କର ବୁଲିକିନି ପଳା। ଏଇ କର ବୁଲିକିନି।
ଏଇଠି ଦେଖ ଆସୁଛନ୍ତି କବାଡି। ତ ଏଇଠି ଏଇଟା ସ୍ପେଶାଲ ଟ୍ରିଟ୍ ସଡୁ ତରଫରୁ। ତ ଆଉ ଜଣେ ଆମର ସିପୁନ ବାବୁ ଆସିନାହାନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ ହେଲା, ତ ସେଥିପାଇଁ ଆସିନାହାନ୍ତି। ତ ଗାଇସ୍, ଏବେ ଆମର କେକ୍ କଟିଂ ଷ୍ଟାର୍ଟ ହବ। ଫଟୋ ଦିଟା ଉଠ।
ଉଠାଉନା।
ଏ ମାରେ ପ୍ରତୀକ କେ
ଏଡା ତୁ
ବ୍ଲଗିଂ କିଏ ଧରିବ? ବ୍ଲଗିଂ କିଏ ଧରିବ?
କରିବାନି, ଖାଇବି ଭଲ ଚକୋଲେଟ।
ଏଇ ଭାଇ, ବର୍ଷା ହେଲାନି, ବ୍ଲଗିଂ କିଏ ଏଟା ବ୍ଲଗଟା କିଏ ଧରିବ? ଚନ୍ଦୁ ବ୍ଲଗ ଧ, ଚନ୍ଦୁ ବ୍ଲଗ ଧ।
ଭାଇ।
ଏ ମୁହଁରେ ଲଗେଇବନି, ଏ ମୁହଁରେ କେହି ଲଗେଇବନି, ଏଇଟା ଭାଇ ଡ୍ରେସଟା ରଚିଯିବ ନହେଲେ।
अरे भाई का पार्टी चलो ए भाई का पार्टी।
ଏ ଶୁଣ, ଯୋଉ ମୁହଁରେ କେହି ଲଗେଇବନି ହେଲା।
ଷ୍ଟାର୍ଟ କଲ?
ଖରାପ କରୁଛୁ।
ପିନ୍ଧେଇ ଦିଆଗଲା।
ବାବୁରେ ଆଉନୁ।
କରେ।
ମୁଇଁ ବୋଲେ ନା ଦେବି।
ଇନ କର ସୁନ।
ଏଇ ଆଡେ ଦେଖ।
ରେଡି ତ?
ହାତଟା ବସ୍ କରିବ କା?
ଏଠି ରହ, ପକାନେ ତ ଖାଇବି ମୁଇଁ ଭାଇ।
ଏ କେକ୍ ଉପରେ ପକାନେ, ଖାଇବା ଭୋକ କରୁଛି।
ମାଡ଼ି ହେଇଗଲା।
ଏଇ ହୁଡ ନିବେ ବ୍ଲଗ ପଡିବ।
ହୁଡ଼ିଲା ଟାଙ୍ଗି ଦବ।
ସବୁ ଭସ କରିବ କା ଡ୍ରେସ ଆଡେ। ମୋ ଭାଇ ମୁଖ ମାରନ କେହି।
ହଉ ହଉ ହଉ।
ରେଡି ଥିବୁ ରାତିରେ।
ରେଡି।
ହରି ବୋଲ। ଭୋଗ ଖାଅ ପଲ ପଲ।
ଫାଇନାଲି ଅନୁଗୁଳରୁ ଆମେ ଦର୍ଶନ ସାରିକି ତ ମୁଁ ଆସିଥିଲି ଘରକୁ, ଟିକେ ରେଷ୍ଟ ନେଲି, କାହିଁକିନା କାଲି ରାତିରେ ଶୋଇନଥିଲି, ତ ବହୁତ ଟାୟାର୍ଡ଼ ଥିଲି। ତ ଏବେ ଘରକୁ ଫ୍ରେଶ୍ ହେଇକି ତ ଏବେ ମନ୍ଦିରକୁ ଆସିଛୁ, କାହିଁକିନା ବାର୍ଥଡେ ସେଲିବ୍ରେସନ୍ ଆଉ ଆମ ରିଲ୍ସ ପିଲାଙ୍କର ହେବ ଏଇ ନାଇଟ୍ରେ। ତ ଏଇଟା ଆମର କିଛି ପ୍ରୋଗ୍ରାମ ବଗେରା ଚାଲିଛି, ପୁରୀକି ଆଉ କ'ଣ ନାହିଁ, କ'ଣ ବଟର ଆଉ ପନିର ମସଲା କି କ'ଣ ଏଟା, ବଟର ପନିର। ତ ଏଇଠି ଆମର ଶିବୁ ବାବୁ ଅଛନ୍ତି ପୁରୀ ଡିପାର୍ଟମେଣ୍ଟ, କାହିଁକିନା ତାଙ୍କୁ ସବୁ ଜଣା ଶିବୁ ବାବୁକୁ, ଆଉ ଜାକି ଭାଇକି ବି ଜଣା। ଦେଖ, ପନିର ସେ କାଟୁଛନ୍ତି ଏଇଠି। ତ ଏଇଠି ପିସ୍ ପିସ୍ ହେଇ ସାରିଲାଣି। ସେଇଠି ଦେଖ, ସେ ଅଟା ପୁରା ଦଳିକି ରେଡି। ତ ଶିବୁ ବାବୁ ଆମର ଖାଲି ଏଡିଟିଂରେ ବ୍ୟସ୍ତ ସେ, କାହିଁକିନା ଆମର ଏଡିଟିଂ ମ୍ୟାନେଜମେଣ୍ଟ ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛନ୍ତି। ତ ଏଇଠି ଅଂଶୁ ବାବୁ ଅଛନ୍ତି ଚା ମିସ୍ତ୍ରୀ, ସେ ଭାଇ ତାର ପୁରା ଚା ଦୋକାନ ଅଛି। ତେଲ ଦେଖ ଗରମ ହେଲାଣି ଭାଇ, ପନିରଟା ପୁରା ପିସ୍ଟା ପୁରା ହେଭି ସେ କାଟୁଛନ୍ତି ଆମର ଜାକି ଭାଇ। ଏଇଟା ଦେଖ, ଦେଖେଇ ଦେବି, ଦେଖ, ଏଇଟା ଅଟା ଗୋଳା ହେଇସାରିଲାଣି। ଆଉ ତ ଚାଲନ୍ତୁ ଆକୁ। ଏଇଟା କ'ଣ ଭାଇ? ଏଇଟା ଦେଖ, କାଜୁ। ତ ଏଇଟା ଆମର କୁନା ଭାଇ ଏଇଠି ଅଛନ୍ତି, ବହୁତ ଦିନ ପରେ ଦେଖା ହଉଛି, ବର୍ଷେ ପରେ। ଦେଖ, ଆମର ଯୋଉ ଅଂଶୁର ଚା ଦୋକାନ ଫେମସ ନନ୍ଦିରା ଛକରେ ନି ରେ। ତ ଯିଏ ବି ହଁ, ନନ୍ଦିରା ମାଇନ୍ସ ଗେଟ୍ ଫ୍ରଣ୍ଟରେ ଯେବେ ବି ଯିବେ, ତାଙ୍କ ପାଖକୁ ଟିକେ ଯିବେ, ଚା ପାଇକି ଚା ସିଗାରେଟ ପିଇକି ଆସିବେ। ପୁରା ଭାଇ ଆମର ପୁରା ବୋବାଲ ଚା। ଆମେ ତ ଡେଲି ଗ୍ରାହକ ନି ରେ, ମୋର ଟେକିଲା କୁନୁ ତାଙ୍କ ପାଖକୁ ଯିବୁ। ତ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହଉଛି ଆପଣ ସବୁ ସେୟାର କରୁଛି। ଆଉ ତ ଗାଇସ୍, ଆମର ସେପଟେ ରୋଷେଇ ବଗେରା ଚାଲିଛି। ତ ନନା ଆମକୁ ଡାକିଲେ କି ଚାଲ ଟିକେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ତ ଚାଲନ୍ତୁ ଟିକେ ଦେଖନ୍ତୁ, ଏଇଟା ଆମର କଳିଙ୍ଗ ମନ୍ଦିର ପ୍ରଭୁ ଶିବଙ୍କର, ଦେଖନ୍ତୁ। ଏଇଟା ତ ମୁଁ ପକେଇଥିଲି ବୋଧେ ଆର ବର୍ଷ ନେକ୍ସଟ ଇୟର ଗୋଟେ ଭ୍ଲଗ। ତ ଦେଖନ୍ତୁ, ଏଇଠି ଦେଖ, ନନା ଅଛନ୍ତି ଆମର। ଭୋଗ।
ଭୋଗ ଖାଅ, ଭୋଗ।
ଭୋଗ ଦେଖ। ଜୟ ଜଗନ୍ନାଥ, ଜୟ ଶମ୍ଭୁ। ତ ଗାଇସ୍, ଏବେ ଆମର ରିଲ୍ସ ପାଖରେ ଯେତେ ଆମର ଭାଇମାନେ ଅଛନ୍ତି, ଆମର ରିଲ୍ସ ସବୁ କେକ୍ କଟିଂ କରୁଛି ନାଇଟ୍ର। ଚାଲନ୍ତୁ, ଏବେ ଆମର ସେଲିବ୍ରେସନ ଷ୍ଟାର୍ଟ ହବ, ଆସନ୍ତୁ। କେକ୍ଟା ଦେଖିଦିଅ ଟିକେ।
ଭିଡିଓ ସରେ କି କରିବ ଆମକୁ।
ରେଡି।
ହଁ, ହେଲା ଗୁଲାପ ଫୁଲ କେ ଗୁଲାପ ଫୁଲ।
ଏଇଟା ଦେଖ ଦଣ୍ଡା କେମିତି ଲାଗିଛି।
କମେଣ୍ଟରେ ଜଣାନ୍ତୁ।
Game changer.
Game.
ଆମେ ଗେମ୍ ଚେଞ୍ଜର ନାହିଁ, ମୁଇଁ ଗେମ୍ ଚେଞ୍ଜ କରେନି, ୟାକୁ ଚେଞ୍ଜ କରିବାକୁ ଦିଏ।
ଠିକ ହେଇଯିବ, ଓଭର ସାଇଜ।
ଏଇଟା ଓଭର ସାଇଜ ଟି ସାର୍ଟଟା ପିନ୍ଧି ପିନ୍ଧି ରଖେଇ ଦେବେ ପିଲା ବୋଲି, ତ ଏଟା ମାସଟା ପିନ୍ଧି ଦେଇକି ରଖାଯାଇ। ଆଉ ଏଟା ବହୁତ ଜଲ୍ଦି ଆଇବ ସ୍ପେଶାଲ ଭିଡ଼ିଓ ପାଇଁ। ଆଉ ରେଡି।
ଟୋପି ପିନ୍ଧୁନି।
ପିନ୍ଧେଇ ଦିଅ ନିଜେ ଗୋଟେ ପିନ୍ଧି।
ନିଜେ ମୁଁ ପିନ୍ଧିଦେବି।
ମନ ଟିକେ ହେଲେ ବି ଗରମ ନାହିଁ।
ନବା ଷ୍ଟାର୍ଟ କରିବା।
ଏଇ ବାଣଟା କରିଦେଲ ଜୋରରେ ଥିଲ। ଏ ତାଟା କାଇଁ?
ଜପୁଣି ଆଇବ।
ତମେ ମଣିଷ ମାରି ଦେଇଥିବ।
Happy birthday to you. ଏଟା ଗେଞ୍ଜି ରେଡି।
କେକଟା କାଟିନି।
Happy birthday to you.
ତ ଗାଇସ୍, ଫାଇନାଲି ଆମର ସେଲିବ୍ରେସନ ସରିଗଲା। ତେବେ ଆମର ଖିଆପିଆ ଚାଲିଛି। ଏଠି ଆମର ଦେଖ ସବୁ ବଏଜ୍ ମାନେ ବସିଛନ୍ତି। ତ ଏଇଟା ପନିର ହେଇଛି। ଟିକେ ଖଲିଟା ଉଠେଇଦେଲ। ଏଇଟା ଦେଖ ପନିର, ଏଇଟା ପୁରୀ ହେଇଛି। ଏଠି ସବୁ ଭାଇମାନେ ବସିଛନ୍ତି ଆଉ ସାଙ୍ଗସାଥି ମାନେ ବସିଛନ୍ତି ସବୁ। ଆଉ ୟାକୁ ଦେଖ, ତା ହାଲତ ଖରାପ ଭାଇ, ତା ମୋ ବାଟେ ତା ହାଲତଟା ଟିକେ ଦେଖ।
ଭାଇ, ବାର୍ଥଡେ ଭାଇର ହେଲା ଲୋକ ମୋର ଖରାପ।
ତ ଦେଖ, ମୋର ବି ହାଲତ ଖରାପ। ତ ମୁଁ ଏତେ ମତେ ମାରି ନାହାନ୍ତି ଆଉ। ତ ଠିକ ଅଛି, ତ ଯୋଉମାନଙ୍କୁ ମୁଁ ରିପ୍ଲାଏ ଦେଇପାରିନି ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ, ଯୋଉଥିରେ ବି ହଉ, ତ ସେମିତି କିଛି ଭାଇ ମାଇଣ୍ଡ କରିବେନି। ତ ମୁଁ ବହୁତ ଟ୍ରାଏ କରିଥିଲି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ, ତ ଭାଇ ଦେଇପାରିଲିନି ତଥାପି। ତ thank you so much ସାରା ମୋତେ ଭଲ ପାଇବା ଦେଇଥିବାରୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଥାଉ, ତ ଭଗବାନଙ୍କ କୃପା ସେମିତି ଥାଉ। ତମେ ବି ଭାଇମାନେ ସମସ୍ତେ ଖୁସିରେ ରୁହ, ମୁଁ ବି ଖୁସିରେ ରୁହ, ସବୁ ସାଙ୍ଗସାଥିମାନେ ବି ଖୁସିରେ ରୁହନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ଶ୍ରୀରାମ।